ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ରାଜ୍ୟ ବଜେଟ୍ 2022-23, ଶିକ୍ଷା। ପୂର୍ଣ୍ଣାଙ୍ଗ ବଜେଟ୍ରେ ଶିକ୍ଷାକୁ ଗୁରୁତ୍ୱ। ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 27,324 କୋଟି, ମୋ ସ୍କୁଲ ଅଭିଯାନ ପାଇଁ 646 କୋଟି, ଉଚ୍ଚ ବିଦ୍ୟାଳୟ ରୂପାନ୍ତରୀକରଣ ପାଇଁ 100 କୋଟି, ମୋ କଲେଜ ଅଭିଯାନ ପାଇଁ ରହିଛି 11 କୋଟି, ସମଗ୍ର ଶିକ୍ଷା ପାଇଁ 3581 କୋଟି ଟଙ୍କା ବ୍ୟୟ ବରାଦ। ମଧ୍ୟାହ୍ନ ଭୋଜନ ପାଇଁ ରହିଛି 851 କୋଟି ଟଙ୍କା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଥିରେ ଶିକ୍ଷକମାନଙ୍କ ପାଇଁ କୌଣସି ଖାସ୍ ଆଶା ନାହିଁ, ଯାହାକି ନିରାଶ ହେବାକୁ ପଡ଼ିଛି ପୁଣି ଥରେ ପୂର୍ଣ୍ଣାଙ୍ଗ ବଜେଟ୍ରେ ଏବଂ DA ସମ୍ପର୍କିତ କୌଣସି ନ୍ୟୁଜ୍ ମଧ୍ୟ ଆସିନାହିଁ। ଦେଖିବା ପରବର୍ତ୍ତୀ update. Government of Odisha, Department of School and Mass Education ରହିଛି 14,001, ଡେଟେଡ଼ ରହିଛି 2/7/22ରେ। ପ୍ରତାପ କୁମାର ମିଶ୍ରଙ୍କ ପାଖରୁ ରହିଛି ଚିଠି। ଟୁ SPD ଓସେପାଙ୍କୁ ଥିଲା ଚିଠିଟି। Observation of school safety week from 4th to 8th July 2022। ତ ଦେଖନ୍ତୁ, in inviting reference to the your letter number 7190 dated 23/6/22 on the subject cited above, I am directed to say that government have been pleased to approve proposal along with the calendar of activities to be observed during the safety week for improving the safety indicators as per school safety policy. School safety policy ଅନୁସାରେ ବର୍ତ୍ତମାନ ସ୍କୁଲ ସେଫ୍ଟି ୱିକ୍ ପାଳନ କରିବା ପାଇଁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଆସିଯାଇଛି ସବୁଜ ସଂକେତ ଏବଂ ଓସେପାକୁ ରହିଛି ନିର୍ଦ୍ଦେଶ ଏବଂ ଓସେପାର ମଧ୍ୟ ଚିଠି ଆସିଯାଇଛି। ଦେଖନ୍ତୁ, ଓସେପା ତରଫରୁ ମଧ୍ୟ ଚିଠି ଆସିଯାଇଛି 7569 ଡେଟେଡ଼ 2/7/22। ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପାଖରୁ ଆସିଛି। All district education officer, nodal officer school safety, all DPCଙ୍କ ରହିଛି ସମଗ୍ର ଶିକ୍ଷା। Observation of school safety week from 4ରୁ 8 ଜୁଲାଇ ପର୍ଯ୍ୟନ୍ତ ହେବ। In inviting a reference to the subject cited above, I am directed to say that government has been pleased to observe safety week for 5 days as per following program schedule in all schools with a focus on improving safety indicators as per school safety policy. Hence, you are requested to carry out the following activities at school level as per schedule. ତ schedule ଅନୁସାରେ ସେ ଆକ୍ଟିଭିଟିଜ୍ ଗୁଡ଼ିକ ଫଲୋ କରିବା ପାଇଁ କୁହାଯାଇଛି। ଫାର୍ଷ୍ଟ ଡେରେ ରହିଛି ଦେଖନ୍ତୁ, SMC school safety committee meeting ରହିବ, reading of IEC material, hazard hunt exercise, structural and non structural audit and nomination of focal point teacher, verification of school campus. ତ ପ୍ରଥମ ଦିନରେ ପ୍ରୋଗ୍ରାମ୍ ରହିଛି, SMC ଆଉ ସ୍କୁଲ ସେଫ୍ଟି କମିଟିକୁ ନେଇ ମିଟିଂ ହେବ ଏବଂ ଯେଉଁଗୁଡ଼ିକ ମିଳିଥିବ ମେଟେରିଆଲ୍ ତାକୁ ପଢ଼ାଯିବ। ହାଜାର୍ଡ଼ ହଣ୍ଟ ଏକ୍ସରସାଇଜ୍ ମଧ୍ୟ କରାଯିବ, structural and non structural audit ଏବଂ ନମିନେସନ୍ ଅଫ୍ ଫୋକାଲ୍ ପଏଣ୍ଟ ଟିଚରଙ୍କର ନମିନେସନ୍ ହେବ ଏବଂ ଭେରିଫିକେସନ୍ ରହିବ ସ୍କୁଲ କ୍ୟାମ୍ପସର। ସେକେଣ୍ଡ ରହିଛି repair of building, school campus cleaning, safe storage of inflammable and toxic material, school development and school safety plan. ତ ସେଥିପାଇଁ ରିପେୟାର କରାଯିବ ବିଲ୍ଡିଂକୁ ଏବଂ ସ୍କୁଲ କ୍ୟାମ୍ପସ୍ କ୍ଲିନିଂ କରାଯିବ ସେକେଣ୍ଡ ଡେରେ। Safe storage of inflammable ଆଉ ଟକ୍ସିକ୍ ମେଟେରିଆଲର ସେଫ୍ ଷ୍ଟୋରେଜ୍ କରାଯିବ, ତାର ଅର୍ଥାତ୍ ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନଙ୍କ ଯେମିତି ରହିବ। School development and school safety plan ରହିଛି। ଥାର୍ଡ଼ ଡେ ରହିଛି focal point teacher will train teachers and students on school safety, followed by mock drill and use of first aid app. First aid ଆପ୍କୁ use କରିବା ଏବଂ ମକ୍ ଡ୍ରିଲ୍ ଅନୁସାରେ ଫୋକାଲ୍ ପଏଣ୍ଟ ଟିଚର ଟ୍ରେନିଂ ଦେବେ and mention school safety pledge. ସେଠି ମଧ୍ୟ ସ୍କୁଲ ସେଫ୍ଟି ଶପଥ ନିଆଯିବ। ଫୋର୍ଥ ଡେରେ ରହିଛି ensure the functionality, purchase of fire extinguisher, make toilets functional through minor repair if possible and ensure availability of clean drinking water. ପ୍ରଥମେ ଫଙ୍କସନାଲିଟି ଆଉ ପରଚେଜ୍ ଉପରେ ଦେଖିବା। ଫାୟାର ଏକ୍ସଟିଂଗୁଇସର ଫଙ୍କସନାଲିଟି ଦେଖିବେ। ସେ ଫୋର୍ଥ ଡେରେ ଟଏଲେଟ୍କୁ ଫଙ୍କସନାଲ୍ କରିପାରିବେ ମାଇନର ରିପେୟାର ଯଦି ପସିବୁଲ୍ ହୁଏ, ଏନସିଓର କରିବେ କ୍ଲିନ୍ ଡ୍ରିଙ୍କିଂ ୱାଟର ପାଇଁ। ଫିଫ୍ଥ ଡେରେ ରହିଛି pass a resolution for school safety. School safety ପାଇଁ ଗୋଟେ ରିଜଲ୍ୟୁସନ୍ ପାସ୍ ହେବ ଏବଂ fill up the Google tracker to be given by state, report the update progress to CRCC BO. BO ଆଉ CRCC ମାନଙ୍କ ଜରିଆରେ ରିପୋର୍ଟ କରାଯିବ। Funds required for all these activities at school level would be taken from composite school grant. ଏଥି କମ୍ପୋଜାଇଟ୍ ସ୍କୁଲ ଗ୍ରାଣ୍ଟରୁ ନେଇପାରିବେ। ଏଥିରୁ ଖର୍ଚ୍ଚ ସ୍କୁଲ ସେଫ୍ଟି ଗ୍ରାଣ୍ଟରୁ ନେଇପାରିବେ, MMMER ବଜେଟରୁ ମଧ୍ୟ ନେଇପାରିବେ, SMC ଟ୍ରେନିଂରୁ ନେଇପାରିବେ, community mobilization as per requirement and norm under ସମଗ୍ର ଶିକ୍ଷା 22-23। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ପୁରା ରହିଛି ଡିଟେଲ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଇଏ ରହିଛି Government of Odisha SME department ତରଫରୁ ଚିଠି 13936, ଡେଟେଡ଼ ରହିଛି 30/6/22। ରମେଶ କେରକେଟାଙ୍କ ପାଖରୁ ରହିଛି ଚିଠି to the Principal Secretary Government ଏବଂ Principal Secretary Government Finance Department, GA PG Department, Law Department ଏବଂ ଏଲିମେଣ୍ଟାରୀ ଡାଇରେକ୍ଟରଙ୍କୁ ରହିଛି ଚିଠି। ଷ୍ଟେଟ୍ SPD ଓସେପାଙ୍କୁ ମଧ୍ୟ ଚିଠି ରହିଛି। ମିଟିଂ ରହିଛି on creation of post in the grade of level VA of the elementary teachers cadre for regularisation of service of MLE junior teacher. MLE junior ଟିଚରଙ୍କୁ regular କରିବା ପାଇଁ ଲେଭେଲ୍ VAର ପୋଷ୍ଟ ବଢ଼ାଇବା ପାଇଁ କୁହାଯାଇଛି, କ୍ରିଏଟ୍ କରିବା ପାଇଁ କୁହାଯାଇଛି। In inviting a reference to the subject cited above, I am directed to inform you that the DC cum SES will take a meeting on 4/7/22. 4/7/22ରେ ଗୋଟେ ମିଟିଂ ହେବ 5:30 PMରେ ଇନ୍ his office chamber. ସେଥିପାଇଁ ଏବଭ୍ ଇସ୍ୟୁ ପାଇଁ you are therefore requested to kindly make it convenient to attend the state meeting for smooth discussion on the matter as per the above schedule. ତ ସେଥିପାଇଁ ଆରେଞ୍ଜ କରିବା ପାଇଁ ମିଟିଂ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ସ୍ପେଶାଲ ସେକ୍ରେଟାରୀଙ୍କର ଚିଠି ରହିଛି। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ update. Government of Odisha Higher Education Department, letter number ରହିଛି 26022, ଡେଟେଡ଼ ରହିଛି 24/6/22। ଶାଶ୍ୱତ ମିଶ୍ରଙ୍କ ପାଖରୁ ରହିଛି to principal all government general degree କଲେଜଙ୍କୁ ରହିଛି ଚିଠି। କ୍ଲାରିଫିକେସନ୍ ଆସିଛି, ରିସିପ୍ଟ କରିପାରିବେ କି ନାହିଁ additional financial benefit by teaching and non teaching staff with respect to self financing course. Self financing କୋର୍ସରେ ସେମାନେ ଆଡ଼ିସନାଲ୍ ଫାଇନାନ୍ସିଆଲ୍ ସପୋର୍ଟ ନେଇପାରିବେ କି ନାହିଁ। It has come to notice that of this department that some regular teaching and non-teaching staff associated with running of SFC, self financing committee course ଯେଉଁମାନେ associate ଅଛନ୍ତି, direct mode, PPP mode of their respective college are receiving additional financial benefit in the form of honorarium, remuneration, etc. for the same, which is over and above their regular salary. This is not a good practice, as all activities associated with the running of SFC should be part of their normal duty and they should not be given additional financial benefit for the same. ତ ସେମାନେ ଯେହେତୁ ଅନରାରିୟମ୍ ଏବଂ ରେମୁନେରେସନ୍ ହିସାବରେ ନେଇଯାଉଥିଲେ ଏବଂ ସେମାନଙ୍କର ରେଗୁଲାର ସାଲାରୀ ଠାରୁ ଅଧିକ ହେଉଥିଲା ଏବଂ ଏହା ଗୋଟିଏ ଗୁଡ୍ ପ୍ରାକ୍ଟିସ୍ ନୁହେଁ ବୋଲି କହିଛନ୍ତି। ଏବଂ ଏହି ଆକ୍ଟିଭିଟିଟି ତାଙ୍କର ଡ୍ୟୁଟି ଆୱାର ମଧ୍ୟରେ ରହୁଛି, ନର୍ମାଲ ଡ୍ୟୁଟି ଆୱାର ମଧ୍ୟରେ, ତେଣୁ ସେମାନେ ନେବେ ନାହିଁ ବୋଲି କୁହାଯାଇଛି। Therefore it is hereby directed that regular teaching and non teaching staff of college can perform duty pertaining to self financing course of their college, but they will not be entitled to receive any additional financial benefit for the same over and above their regular salary. ତ ସେମାନେ ସପୋର୍ଟ କରିପାରିବେ, ଡ୍ୟୁଟି ଦେଇପାରିବେ, କିନ୍ତୁ ନେଇପାରିବେ ନାହିଁ ଅଧିକ financial benefit. This is for your information and necessary strict necessary action. ଆଉ ତ ନିଶ୍ଚିତ ଭାବେ ରହିଛି ପ୍ରିନ୍ସିପାଲ ସେକ୍ରେଟାରୀଙ୍କର ରହିଛି ଚିଠି ଶାଶ୍ୱତ ମିଶ୍ରଙ୍କର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 2022-23 ଲାଗି 2 ଲକ୍ଷ କୋଟିର ବଜେଟ୍, 2024କୁ ନଜର, ଫୋକସ୍ରେ ବିକାଶ। ବଜେଟ୍ର ଆକାର 17.6% ବଢ଼ିଲା। ବିକାଶ ପାଇଁ ଖର୍ଚ୍ଚ ହେବ 66% ଅର୍ଥ। ଦେଶରେ ପ୍ରଥମ ବଜେଟ୍ର ସ୍ଥିରତା ପାଇଁ 10,000 କୋଟିର ପାଣ୍ଠି ରହିଛି। ମିଶନ ଶକ୍ତି ବିଭାଗକୁ 2000 କୋଟି ଟଙ୍କା, ମନରେଗା କର୍ପସ୍ ଫଣ୍ଡକୁ 1000 କୋଟି ବଢ଼ିଲା। ଶ୍ରମିକ ପ୍ରବାସ ରୋକିବାକୁ 500 କୋଟି। ଶିକ୍ଷା ଓ ଦକ୍ଷତା କ୍ଷେତ୍ରରେ 27,324 କୋଟି, ସ୍ୱାସ୍ଥ୍ୟ କ୍ଷେତ୍ରରେ 12,624 କୋଟି ଏବଂ ପାନୀୟ ଜଳ ଯୋଗାଣ ପାଇଁ 8389 କୋଟି। ଅନୁସୂଚିତ ଜାତି ଓ ଜନଜାତି ବର୍ଗକୁ ବିଶେଷ ଗୁରୁତ୍ୱ। ଏ କ୍ଷେତ୍ରରେ ଚିହ୍ନଟ ଯୋଜନାରେ 32,956 କୋଟି, 596 କୋଟି ଖର୍ଚ୍ଚ ହେବ। ରାଜସ୍ୱ ବଳକା 18,239 କୋଟି। ବିତ୍ତୀୟ ନିଅଣ୍ଟ ପରିମାଣ ପାଇଁ 21,588 କୋଟି। ସମ୍ପତ୍ତି ସୃଷ୍ଟି ପାଇଁ ଖର୍ଚ୍ଚ ହେବ 38,732 କୋଟି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। 15 ଦିନରେ ବଢ଼ିବ ସଂକ୍ରମଣ, ରଥଯାତ୍ରା ପାଇଁ ବଢ଼ିପାରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭୁବନେଶ୍ୱର ପରେ କଟକରେ ମାସ୍କ ବାଧ୍ୟତାମୂଳକ। ଶନିବାର 231 ନୂଆ ପଜିଟିଭ୍ ଚିହ୍ନଟ। ମନ୍ତ୍ରୀ, ବିଧାୟିକା, ସାମ୍ବାଦିକ positive. District Education Office Rayagada, letter number ରହିଛି 3344, ଡେଟେଡ଼ ରହିଛି 30/6/22। ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠି। Holding of district level counselling meeting ରହିଛି, ଯେଉଁଟାକି ଗ୍ରାଜୁଏଟ୍ ଟିଚରକୁ ପ୍ରମୋସନ୍ ଦିଆଯିବ। ଆଉ ଗଭର୍ଣ୍ଣମେଣ୍ଟର ଏହି ଚିଠି ଗୁଡ଼ିକୁ ମଧ୍ୟ ରେଫରେନ୍ସ କରାଯାଇଛି। In continuation of this office order number and with reference to the government notice, government number cited above, the district level counseling for posting of promotee headmaster in PS and graduate teachers in government UPS level 4 will be held at GCD High School, Rayagada. GCD High School ରାୟଗଡ଼ାରେ ହେବ ଏବଂ 5/7/22ରେ ହେବ at 9 AM. In this connection, you are requested to intimate the concerned promotee headmaster and graduate teachers level 4 to attend in the district level counseling in the scheduled date, time and venue. ଏହି scheduled time, date, venue ପହଞ୍ଚିବେ below unfailingly. Further, you are requested to attend the district level counseling along with your dealing assistant of establishment or sub ରହିଛି SO In the scheduled date and time. ତ ଦେଖନ୍ତୁ, 5 ତାରିଖ ଏବଂ 7 ତାରିଖ ଦୁଇଟା କାଟେଗୋରୀରେ ରହିଛି ଏବଂ 10ଟା ରହିଛି, 10ଟା AM ରୁ ଆରମ୍ଭ ହେଉଛି ଡିଷ୍ଟ୍ରିକ୍ଟ ହାଇସ୍କୁଲ ରାୟଗଡ଼ା। ତ ନିଶ୍ଚିତ ଭାବେ ଗୋଟେ ଖୁସିର ଖବର ରହିଛି ପ୍ରାଥମିକ ଶିକ୍ଷକଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସନ୍ତାକାଲି ଘୋଷଣା ହେବ ମ୍ୟାଟ୍ରିକ୍ ରେଜଲ୍ଟ ତାରିଖ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା, ପୋଷଣ ଯୋଜନା ପାଇଁ ବାଧ୍ୟତାମୂଳକ ନୁହେଁ ପିଲାଙ୍କ ଆଧାର କାର୍ଡ଼। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ ଗୁରୁବାର ଜୁନ୍ 30ରେ ବଡ଼ ଘୋଷଣା କରି ପୋଷଣ ପାଇଁ ପିଲାଙ୍କ ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ ବୋଲି କହିଛି। ତେବେ ମନ୍ତ୍ରଣାଳୟ ଏହା ମଧ୍ୟ କହିଛି ଯେ ଲାଭାର୍ଥୀଙ୍କୁ ପୋଷଣର ଡେଲିଭରି ସୁନିଶ୍ଚିତ କରିବା ପାଇଁ ପୋଷଣ ଟ୍ରାକରରେ ମା କିମ୍ବା ଅଭିଭାବକଙ୍କ ଆଧାର ନମ୍ବର ରେକର୍ଡ କରାଯାଉଛି। ମନ୍ତ୍ରଣାଳୟ ଏହି ସୂଚନା ଦେଇ କହିଛି, ପୋଷଣ ପାଇଁ ପିଲାଙ୍କ ଆଧାର ବାଧ୍ୟତାମୂଳକ ନୁହେଁ। ଏହା ପୂର୍ବରୁ ଜୁନ୍ 19ରେ ମନ୍ତ୍ରଣାଳୟ ରାଜ୍ୟଗୁଡ଼ିକୁ ପୋଷଣ ଟ୍ରାକର ଜରିଆରେ ସାମିଲ ପଞ୍ଜୀକରଣ ବିବରଣୀ ଉପରେ 0ରୁ 6 ବର୍ଷ ବୟସ ପିଲାଙ୍କ ପାଇଁ ଟେକ୍ ହୋମ୍ ରାସନ ସେବାକୁ ଗୋଟିଏ ପ୍ରକାର କରିବା ପାଇଁ କୁହାଯାଇଥିଲା। ଏହାଦ୍ୱାରା ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଉଥିବା ପରିବାର ସାହାଯ୍ୟ ପାଇପାରିବେ। ପୋଷଣ ଟ୍ରାକରରେ ଦେଶର ପ୍ରାୟ 12.65 ଲକ୍ଷ ଅଙ୍ଗନବାଡ଼ି କେନ୍ଦ୍ର ରହିଛି ଓ ସ୍ତନ୍ୟପାନ କରୁଥିବା ମହିଳା, ଗର୍ଭବତୀ ମହିଳା ଏବଂ କିଶୋରୀ ସହ 11.36 କୋଟି ଟଙ୍କା ଲାଭାର୍ଥୀ ଅଛନ୍ତି। ପୂରକ ପୋଷଣ ଆହାର 6 କିମ୍ବା ଏହାଠାରୁ କମ୍ ବର୍ଷର ପିଲାଙ୍କୁ ଦିଆଯାଉଛି। ଭାରତ ସରକାର ଗରିବ ପିଲାଙ୍କ ସ୍ୱାସ୍ଥ୍ୟର ବିକାଶ ପାଇଁ ଏହି କାର୍ଯ୍ୟକ୍ରମ ଚଲାଉଛନ୍ତି। ଏହା ଜରିଆରେ ସାରା ଦେଶରେ ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ ଗରିବ ପିଲାଙ୍କୁ ପୋଷଣଯୁକ୍ତ ଆହାର ପ୍ରଦାନ କରାଯାଉଛି। ଦେଶର ଅନେକ ସ୍ଥାନରେ ପିଲାମାନଙ୍କୁ ସେମାନଙ୍କ ପ୍ରାରମ୍ଭିକ ଅବସ୍ଥାରେ ପୋଷଣଯୁକ୍ତ ଆହାର ମିଳିପାରୁନାହିଁ। ଏହାର ସିଧା ପ୍ରଭାବ ସେମାନଙ୍କ ଶାରୀରିକ ବିକାଶ ଉପରେ ପଡ଼ିଥାଏ। ଏହି କାରଣକୁ କୁପୋଷଣ ବୋଲି କୁହାଯାଏ। ଗୋଟିଏ ଖୁସିର ଖବର ଆସିଛି, ଓଡ଼ିଶା ଟିଚର ଟ୍ରାନ୍ସଫର ପୋର୍ଟାଲରେ ଆସିଯାଇଛି ନୋଟିଫିକେସନ୍। ତ ନିଶ୍ଚିତ ଭାବେ ନୋଟିଫିକେସନ୍ଟିକୁ ଆମେ ଦେଖିନେବା। ତ ଦେଖନ୍ତୁ, registration process and application extended update, extended up to ରହିଛି 7/7/22। ତ ବର୍ତ୍ତମାନ ଦେଖନ୍ତୁ, ପୋର୍ଟାଲରେ ଆସିଯାଇଛି, 7/7/22 ପର୍ଯ୍ୟନ୍ତ ଏକ୍ସଟେଣ୍ଡେଡ଼ ହେଇଯାଇଛି, ଯାହାକି ଖୁବ୍ ଖୁସିର ଖବର ରହିଛି। ଯେଉଁମାନେ ଆପ୍ଲାଏ କରିପାରିନାହାନ୍ତି, ସେମାନେ ଆପ୍ଲାଏ କରିପାରିବେ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ରହିଛି, SME ଡିପାର୍ଟମେଣ୍ଟରୁ 14,022, ଡେଟେଡ଼ ରହିଛି 2/7/22ରେ। ସମ୍ବିତ କୁମାର ନାୟକଙ୍କ ପାଖରୁ ରହିଛି ଚିଠି, Additional Secretary to Collector DM Khordha, Cuttack, Sambalpur, Ganjam, ସୁନ୍ଦରଗଡ଼କୁ ରହିଛି ଚିଠି। Posting of city education officer. ଏବେ BO, DO ଏବଂ ଏବେ ଆସିଛନ୍ତି CO। CO municipality କର୍ପୋରେସନରେ କେବଳ CO posting ହୋଇପାରିବେ। In inviting a reference to the subject cited above, I am directed to say that pursuant to the recommendation made by the Task Force E, Task Force E ଯେଉଁ ରେକମେଣ୍ଡେସନ୍ କରିଥିଲେ, government has been pleased, government please ହେଇଯାଇଛନ୍ତି ଡିକ୍ଲାର ୱାନ୍ ADO, ଜଣେ ADOକୁ ତାଙ୍କ ଡିଷ୍ଟ୍ରିକ୍ଟରେ ସେ କରିପାରିବେ, ଯେଉଁଟାକି କନସର୍ନ କଲେକ୍ଟର କରିବେ, to be designated as CEO of their municipal corporation as mentioned below, who shall work as CEO in addition to their own duties. କିଏ ମାନେ କିଏ CEO duty କରିବେ, ତାଙ୍କର ଆଡ଼ିସନାଲ୍ ଡ୍ୟୁଟି ଏଇଟା ହେଇଯିବ। ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର ଏବଂ ରାଉରକେଲା ପାଇଁ, ପାଞ୍ଚଟି ମହାନଗର ନିଗମ ପାଇଁ ଏ ବ୍ୟବସ୍ଥା ଲାଗୁ ହୋଇଛି। ତ ନିଶ୍ଚିତ ଭାବରେ ହେଇଛି ଗୋଟେ ଖୁସିର ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଏ ରହିଛି Office of the District Education Officer, Rayagada office order ରହିଛି। ଡେଟେଡ଼ ରହିଛି 6 ଜୁନ୍ 2022 ଏବଂ ରାୟଗଡ଼ା ରହିଛି 28,591, ସରି, 2859 ରହିଛି। In pursuance to the letter number 13,143 dated ରହିଛି 1/6/22 of the Director, Secondary Education, Odisha, ଭୁବନେଶ୍ୱରଙ୍କ ତରଫରୁ ଯେଉଁ ଚିଠିଟି ଆସିଥିଲା 1/6/22ରେ, 13,143ରେ, the engagement order made vide this office order number 7202 dated 15/12/21 in favour of Shri Chandan Kumar Limala is hereby cancelled and disengaged with immediate effect as Sri Limla did not fulfill the condition of the advertisement number 21212 dated 13/8/21। ସେ 13/8/21 ସୁଦ୍ଧା ତାଙ୍କର ଫୁଲଫିଲ୍ କରିପାରିନଥିଲେ ଆଡ଼ଭର୍ଟାଇଜମେଣ୍ଟର କଣ୍ଡିସନ୍ ଗୁଡ଼ିକୁ, ସେଥିପାଇଁ ତାଙ୍କୁ ଦିଆଯାଇଛି, ଡିସଏନଗେଜ୍ କରିଦିଆଯାଇଛି, ଯାହାକି ସମସ୍ତଙ୍କ ମନେ ରହିଛି ପ୍ରୋବେସନ୍ ପିରିୟଡ଼ର କଥା ନା, ଏଠି ସେ କଥା ନାହିଁ। ତ ସେ ସେଇ ଡେଟ୍ ସୁଦ୍ଧା ତାଙ୍କର କୌଣସି କଣ୍ଡିସନ୍ ଗୋଟେ ଫୁଲଫିଲ୍ କରିବାରେ ଫେଲ୍ ହୋଇଛନ୍ତି, ଯାହା ପାଇଁ ସେ ତାଙ୍କୁ ଡିସଏନଗେଜ୍ କରିଦିଆଯାଇଛି। ଦେଖିବା ତ ମେମୋ ମଧ୍ୟ କପି ଶ୍ରୀ ଚନ୍ଦନ କୁମାର ଲିମଲାଙ୍କୁ ଦିଆଯାଇଛି, PT, government high school, Ramaguda, ରମଣଗୁଡ଼ାକୁ ଦିଆଯାଇଛି। କପି ରହିଛି ହେଡ଼ମାଷ୍ଟରଙ୍କୁ ରହିଛି ରମଣଗୁଡ଼ାକୁ ଏବଂ ଚନ୍ଦନ କୁମାର ଲିମଲା PET return the served copy along with his dated acknowledgement to this office immediately. ଯଦି ସେ କ'ଣ କରିଛନ୍ତି ନା ସର୍ଭ କପି କରିବେ ଏବଂ ଯଦି ସେ ରିଫ୍ୟୁଜ୍ କରିବେ, ତାକୁ ପଠାଇବେ ଆକ୍ନୋଲେଜମେଣ୍ଟଟିକୁ। କପି ସବମିଟେଡ଼ ଟୁ କଲେକ୍ଟରଙ୍କୁ ମଧ୍ୟ ରହିଛି ରାୟଗଡ଼ା। ତ ନିଶ୍ଚିତ ଭାବେ ଏ ମଧ୍ୟ ଗୋଟିଏ ବଡ଼ ଅପଡ଼େଟ୍ ରହିଛି।
ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।